ପାଇଁ ତାତିଗଲେ ଟ୍ରମ୍ପ। ଭାରତକୁ ମିତ୍ରତାର ହାତ ନୁହେଁ, ଟ୍ୟାରିଫର ଡର ଦେଖାଇଲେ। ଅଗଷ୍ଟ 1ରୁ ବଢ଼ାଇଲେ 25% ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଟାରିଫ ଧମକ ଦେଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ କୁଆଡ଼େ ରୁଷରୁ ପ୍ରଚୁର ପରିମାଣରେ ତେଲ କିଣିଛି। ଟ୍ରମ୍ପ କହିଛନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଟାରିଫକୁ ଆହୁରି ବୃଦ୍ଧି କରାଯାଇପାରେ। ଟ୍ରମ୍ପ ଦାବି କରି କହିଛନ୍ତି ଯେ ଭାରତ ରୁଷିଆରୁ ତୈଳ ଓ ସାମଗ୍ରିକ ସାମଗ୍ରୀ କିଣୁଥିବା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ମିତ୍ରତାର କଥା କହୁଥିବାର ଆମେରିକା ଖାସ୍ ଏହି କାରଣରୁ ଏବେ ଭାରତ ବିରୁଦ୍ଧରେ ଟାରିଫ ବା ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଇଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି, ଭାରତ କେବଳ ରୁଷିଆରୁ ପ୍ରଚୁର ପରିମାଣରେ ତେଲ କିଣୁନାହିଁ, ଏହି ତେଲର ଅଧିକାଂଶ ଖୋଲା ବଜାରରେ ବିକ୍ରି କରି ବଡ଼ ଲାଭ କରୁଛି ଭାରତ। ଟ୍ରମ୍ପଙ୍କ ଯୁକ୍ତି ହେଉଛି, ୟୁକ୍ରେନ ସହ ଯୁଦ୍ଧ ଭିତରେ ରୁଷକୁ ଭାରତ ପରୋକ୍ଷରେ ସାହାଯ୍ୟ କରୁଛି। ତୈଳ ଆମଦାନୀ କରି ରୁଷକୁ ଆର୍ଥିକ ସାହାଯ୍ୟ କରୁଛି ଭାରତ। ଟ୍ରମ୍ପ ସରକାର ରୁଷିଆ ଏବଂ ଭାରତର ଦୀର୍ଘ ଦିନର ବାଣିଜ୍ୟିକ ସମ୍ପର୍କକୁ ଖଣ୍ଡନ କରିବାକୁ ଚେଷ୍ଟା କରିଛି। ତେଲ ଆମଦାନୀକୁ କାରଣ ଦର୍ଶାଇ ଅଗଷ୍ଟ 1ରୁ ଭାରତ ବିରୁଦ୍ଧରେ 25% ଟାରିଫ ବୃଦ୍ଧି କରିବାକୁ ଚେଷ୍ଟା କରିଛି। ଆମେରିକା ରାଷ୍ଟ୍ରପତି ଏକତରଫା ଟାରିଫ ଘୋଷଣା କରି କହିଥିଲେ, ଟାରିଫ ଅଗଷ୍ଟ 1 ତାରିଖରୁ ଲାଗୁ ହେବ। ପରେ ଅଗଷ୍ଟ 7 ତାରିଖ ଯାଏଁ ଟାରିଫ ଲାଗୁ ସମୟକୁ ବଢ଼ାଇ ଦେଇଛନ୍ତି ଟ୍ରମ୍ପ। ଟାରିଫ ହେଉଛି ଆମଦାନୀ ସାମଗ୍ରୀ ଉପରେ ଲାଗୁଥିବା ସୀମା ଶୁଳ୍କ। ଅର୍ଥାତ୍ ଅଗଷ୍ଟ 7 ତାରିଖରୁ ଭାରତୀୟ ସାମଗ୍ରୀ ଉପରେ 25% ଶୁଳ୍କ କଷିବ ଟ୍ରମ୍ପ ପ୍ରଶାସନ। ତେବେ ଏହି ଶୁଳ୍କ ବୃଦ୍ଧି ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କକୁ ଆହୁରି ଜଟିଳ କରିବ ବୋଲି ଆଶଙ୍କା କରାଯାଉଛି। Bureau report, Biraja news.